ବାବୁ, ଫୁଲ ନିଅ। ବାବୁ, ଫୁଲ ନିଅ।
ଦରକାର ନାହିଁ।
ବାବୁ, ଫୁଲ ନିଅନ୍ତୁ ନା, ଆପଣଙ୍କ ସ୍ତ୍ରୀକୁ ନିଶ୍ଚୟ ପସନ୍ଦ ଆସିବ।
ଆରେ, ଏପର୍ଯ୍ୟନ୍ତ ମୁଁ ବାହା ହେଇନି। ଫ୍ଲୋରା, ଏଠି ତମେ କ'ଣ କରୁଛ?
ତମ ପାଖକୁ ହିଁ ଯାଉଥିଲି, ତମ ଗାଡ଼ି ଦେଖିଲି ତ ସେଥିପାଇଁ ଚାଲି ଆସିଲି।
ଫ୍ଲୋରା, ତମେ କୋଉଠିକି ଯିବ?
ମୁଁ ତମକୁ ଦେଖା କରିବାକୁ କୋଉଠିକି ବି ଯାଇପାରିବି, ମୋତେ କେହି ବି ମନା କରିପାରିବେନି। ଅଣ୍ଡରଷ୍ଟାଣ୍ଡ?
ଫ୍ଲୋରା, କୋଉଠିକି ଯିବ?
ପାରୁଛ କେମିତି? ତମେ ଭଲ ଭାବରେ ଜାଣିଛ, ତମେ ଆଜି ଯଦି ଡିନର ପାଇଁ ନ ଆସିବ ଡାଡିଙ୍କୁ କେତେ ଇନସଲ୍ଟ ଫିଲ୍ ହବ, ଆଉ ଡାଡିଙ୍କୁ ଇନସଲ୍ଟ ଫିଲ୍ ହବ ମୁଁ ଜମା ବି ବରଦାସ୍ତ କରିପାରିବିନି।
Actually Flora,
I don't need your explanation. At any cost, you have to come for dinner, okay?
ଦେଖ ଫ୍ଲୋରା, ପ୍ଲିଜ୍ ମୋ କଥା ଟିକେ ଶୁଣ।
ପ୍ରିୟାଂଶୁ, ପ୍ଲିଜ୍ ମତେ ଇରିଟେଟ୍ କରନି, ନହେଲେ କହିଦଉଛି ଦେଖ ମୁଁ ଗାଡ଼ିରୁ ଡେଇଁ ପଡ଼ିବି। ହଁ।
Flora, Flora, please Flora, cool down, cool down. ଦେଖ ଦେଖ, ମୁଁ ଯିବି, ଓକେ, ଯିବି।
ପ୍ରାପ୍ତି, ତୋ କଥାରୁ ଯାହା ଲାଗୁଛି ତୁ କିଛି ଦିନ ପାଇଁ ନୁହେଁ ବରଂ ସବୁଦିନ ପାଇଁ ପ୍ରିୟାଂଶୁ ସାର୍ଙ୍କ ଘରକୁ ରହିବାକୁ ଆସିଛୁ।
ମୀରା, ତୁ ବୋଧେ ଜାଣିନୁ ମୁଁ ମାତ୍ର 3 ମାସ ପାଇଁକି ହିଁ ତାଙ୍କ ଘରେ ରହିବାକୁ ଯାଉଛି।
ଯାହା କହ ପ୍ରାପ୍ତି, ତତେ କିନ୍ତୁ ମାନିବାକୁ ପଡ଼ିବ, ସାମାନ୍ୟ ଗୋଟେ ବେଟ୍ ଜିତିବାକୁ ତୁ ନିଜ ଉପରକୁ ଏତେ ବଡ଼ ରିସ୍କ ନେଉଛୁ।
ଆରେ ୟାର, ରିସ୍କ ନଥିଲେ ଲାଇଫରେ ଜିଇବାର ମଜା ହିଁ କିଛି ନଥାଏ। ତୁ ତ ଜାଣିଛୁ ବେଟ୍ ଲଗେଇବା ହେଉଛି ମୋର ଗୋଟେ ପୁରୁଣା ଆଦତ, ଆଉ ସେଥିରେ ଜିତିବା ପାଇଁକି ମୁଁ ସବୁ ଚ୍ୟାଲେଞ୍ଜର ସାମ୍ନା କରିପାରେ।
କିନ୍ତୁ ଏଥର ତୁ ଯେଉଁ ଚ୍ୟାଲେଞ୍ଜ ନେଇଛୁ ସେଟା ସବୁଠୁ ଡେଞ୍ଜରସ୍, କାହିଁକି ନା ତୁ ପ୍ରିୟାଂଶୁ ସାର୍ଙ୍କ ଭଉଣୀର ବାହାଘର କରିବାକୁ ଯାଉଛୁ, ଯାହାକୁ ତୁ ଆଗରୁ ଚିହ୍ନିନୁ କି ଜାଣିନୁ।
ମୀରା, ଏଇଟା କେବଳ ଗୋଟେ ବେଟ୍ ନୁହଁ, ମୁଁ ଚାହେଁ ଜଣଙ୍କ ଲଭ୍କୁ ଜିତେଇବା ପାଇଁ। ମାତ୍ର ଗୋଟେ ସିମ୍ପଲ୍ ରିଜନ୍ ପାଇଁ ପ୍ରିୟାଂଶୁ ତାଙ୍କ ଲଭ୍କୁ ହରେଇ ଦେବେ ବୋଲି ଡରୁଛନ୍ତି। ଆଉ ଗୋଟେ ଭଲ ପାଉଥିବା ମଣିଷ ଜୀବନରୁ ଯଦି ତା ଲଭର ଦୂରେଇ ଯାଏ ତାହେଲେ କେମିତି ଲାଗେ ଜାଣିଛୁ ନା? ଆଦ୍ୟା ବାପାଙ୍କ ବାହାଘର ସହିତ ପ୍ରିୟାଂଶୁ ଆଉ ଫ୍ଲୋରାଙ୍କର ବି ଲାଇଫ୍ ସେଟଲ୍ ହେଇଯାଉ, ସେଟା ମୁଁ ଚାହେଁ। ତିନି ତିନିଟା ଝିଅର ଦାୟିତ୍ୱ ମୁଣ୍ଡେଇଥିବା ଗୋଟେ ମା ମୁହଁରେ ଟିକେ ହସ ଦେଖିବାକୁ ଚାହେଁ।
ଆରେ ୟାର, ୟା ଭିତରେ ତୁ ମଦର ଟେରେସା ହେଇଗଲୁଣି। ଆଉ କାହାର ଖୁସି ପାଇଁ ନିଜେ ଏତେ ଟେନସନ୍ ମୁଣ୍ଡେଇବାଟା କ'ଣ କମ୍ ବଡ଼ କଥା?
ମୀରା, ସମସ୍ତେ ତ ନିଜ ନିଜ ଟେନସନ୍ ମୁଣ୍ଡାନ୍ତି, ହେଲେ ଅନ୍ୟମାନଙ୍କର ଟେନସନ୍ ମୁଣ୍ଡେଇବାରେ ଯେଉଁ ଖୁସି ଅଛି ସେଟା ତୁ ବୁଝିପାରିବୁନି।
ଇଭିନିଂରେ ମୋତେ ଜମା ବି ଅପେକ୍ଷା କରେଇବନି, 7ଟା ସୁଦ୍ଧା ଆସିକି ପହଞ୍ଚିଯିବ। ଆସୁଛି, ବାଏ ବାଏ।
ଆଜି ଆମ ଘରେ ରହିବାକୁ ପ୍ରାପ୍ତି ଆସିବ। ତାର ଆଜି ଆମ ଘରେ ଫାଷ୍ଟ ଡେ, କିନ୍ତୁ ସେଠି ମୁଁ ରହିବିନି। ହେ ଭଗବାନ, ପ୍ରାପ୍ତି ଯେମିତି କିଛି ଓଲଟା ସିଧା ନ କରି ବସୁ।
ଗୋଟେ ମିନିଟ୍। Good morning.
Good morning Prapti. Prapti, ତମେ ଆଜିଠାରୁ ଘରେ ରହିବ ତ?
ହଁ, କାଇଁ, ଆମ ପ୍ଲାନ୍ରେ କିଛି ଚେଞ୍ଜ ହେଇଛି କି?
ନାଇଁ, ପ୍ଲାନ୍ କିଛି ବି ଚେଞ୍ଜ ନାହିଁ। ଯାହା ପ୍ଲାନ୍ ଥିଲା ଠିକ୍ ସେଇଆ। କିନ୍ତୁ ତମ ଘରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା, ଜମା ବି ନୁହଁ। ପ୍ରିୟାଂଶୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ସବୁକିଛି ମ୍ୟାନେଜ୍ କରିଦେବି। ଆଉ ହଁ, ଆଜି ଇଭିନିଂରେ ତ ଆମକୁ ବାହାରେ ଦେଖା କରିବାଟା ଦରକାର ପଡ଼ିବନି, ଘରେ ହିଁ ଦେଖା ହେଇଯିବ। ଆଣ୍ଡ ତମେ ଅଫିସ୍ କାମ ସାରି ସିଧା ଘରକୁ ଆସୁଛ ତ?
ନାଇଁ, ଆକ୍ଚୁଆଲି ପ୍ରାପ୍ତି, ଆଜି ସନ୍ଧ୍ୟାବେଳେ ଫ୍ଲୋରା ଘରକୁ ଯିବାର ଅଛି ଡିନର ପାଇଁ।
ୱାଓ, ତମେ ଇଭିନିଂରେ ଫ୍ଲୋରାଙ୍କ ଘରକୁ ଯାଉଛ, ସେ ବି ଡିନର ପାଇଁ କି? ବାহ! ବଟ୍ ଏ କଥାଟାକୁ ତମେ ଏତେ ମନ ଦୁଃଖରେ କାହିଁକି କହୁଛ?
କଥା କ'ଣ କି ପ୍ରାପ୍ତି, ତମେ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିବ, ହେଲେ ମୁଁ ତମକୁ welcome କରିବାକୁ ରହିପାରିବିନି।
Priyanshu, you don't worry about it. ତମେ ଫ୍ଲୋରାଙ୍କ ସହିତ ଡିନର ଏନ୍ଜୟ କର, okay?
Okay, thank you.
Welcome.
ହଁ, ପ୍ରାପ୍ତି, ତମେ ଘରେ ପହଞ୍ଚିଲା ପରେ ଘରେ କ'ଣ ହେଉଛି କ'ଣ ନାହିଁ ମୋତେ ଟିକେ ଅପଡ଼େଟ୍ ଦେଉଥିବ।
ହଁ।
ବାଏ।
ପ୍ରିୟାଂଶୁ, ଶୁଣ ଶୁଣ ଶୁଣ।
ହଁ ପ୍ରାପ୍ତି, କୁହ।
ତମେ ଆମ ପ୍ଲାନ୍ ବିଷୟରେ ଫ୍ଲୋରାଙ୍କୁ ସବୁ ଜଣେଇଛ ତ?
ନା।
ଆମ ପ୍ଲାନ୍ ବାବଦରେ ତମେ ଫ୍ଲୋରାଙ୍କୁ ଯେତେ ଜଲ୍ଦି ପସିବଲ୍ ଜଣେଇ ଦିଅ, ପ୍ଲିଜ୍।
ଓକେ।
ବାଏ।
ବାଏ।
ମୀରା, କ'ଣ ହେଲା?
ମୁଁ ତ ଜମା ବିଶ୍ୱାସ କରିପାରୁନି, ତୁ ପ୍ରିୟାଂଶୁ ସାର୍ଙ୍କ ସହ କଥା ହଉଛୁ, ପୁଣି ଏତେ ଫ୍ରିଲି।
କାହିଁ କଥା ହେଇପାରିବିନି? ଅସୁବିଧା କୋଉଥିରେ ଅଛି? ପ୍ରିୟାଂଶୁ ଜେନୁଇନଲି ଜଣେ ବହୁତ ଭଲ ପିଲା। ତାଙ୍କ ପାଖରେ ଗୋଟେ ବହୁତ ଭଲ ହୃଦୟ ବି ଅଛି। ତାଙ୍କ ଲାଇଫରେ କିଛି ଅଡ୍ ସିଚୁଏସନ୍ ପାଇଁକି ତାଙ୍କ ବ୍ୟବହାର ଟିକେ ବଦଳି ଯାଇଛି, ଆଉ ସେଇ ବ୍ୟବହାରକୁ ହିଁ ଲୋକମାନେ ପସନ୍ଦ କରୁନାହାନ୍ତି।
ହଁ, ରୁହ ରୁହ, ଯାଉଛି। ହେ, କଲିଂ ବେଲ୍ କଟିଯିବ, ରୁହ। ଓହୋ, କବାଟ ଖୋଲିବ, ଇଆଡ଼େ ଘର କାମ କରିବ। ଆରେ ରୁହ। ହଁ। ଓ, ବୁଝିଲି ବୁଝିଲି, ତମେ ତାହେଲେ ବିକା ବିକି କରିବାକୁ ଆଇଛ ଟି, ସିଲେସ୍ ଗ୍ୟାଲେ। ଦେଖ, ଆମ ଘରେ ଲୁଗା ସଫା ପାଉଡ଼ର ଆଉ ବାସନ ମଜା ପାଉଡ଼ର ସବୁ ଅଛି, ଆଉ କିଣାକିଣି କିଛି ହବନି। ଆମର ମୁହଁରେ ଲଗେଇବା ପାଉଡ଼ର ଆଉ ଯୋଉ ଦିଦିମାନେ ଉଠେ ନାଲିଆ ନେପେଷ୍ଟିକ୍ ସବୁ ଅଛି, ଆମର କିଛି ଦରକାର ନାହିଁ, ତମେ ଯା।
ପୂର୍ଣ୍ଣ, ମୁଁ ପ୍ରାପ୍ତି, ଏ ଘରେ ପେଇଂ ଗେଷ୍ଟ ହିସାବରେ ରହିବାକୁ ଆସିଛି।
ହେ ଦିଦି, ମୋର ପୁଣି ଭୁଲ ହେଇଯାଇଥିଲା। ଆଉ ହଉ ହଉ, ଆସ ଆସ ଆସ।
ନାଇଁ, ଥାଉ, ମୁଁ ନିଜ ବ୍ୟାଗ୍ ନିଜେ ନେଇପାରିବି।
ଆସ।
ଆରେ ପ୍ରାପ୍ତି, ବୁଢ଼ୀଟି ହେଇତା। ଆଜି ଅଫିସରେ ଦିନଟା କେମିତି କଟିଲା? ଆରେ, ମୁଁ ପଚାରିବାକୁ ପୁରା ଭୁଲି ଯାଇଛି, ତତେ ଭୋକ ହେଉଥିବ। ଆ, ମୁଁ କିଛି ବନେଇଦେବି, ତୁ ଖାଇବୁ।
ହାଇ, ନମସ୍କାର।
ଆଚ୍ଛା।
ପ୍ରାପ୍ତି, ପୂର୍ଣ୍ଣକୁ କହିକି ମୁଁ ତମର ରୁମ୍ଟା ରେଡ଼ି କରିଦେଇଛି, ତମେ ତମ ରୁମ୍କୁ ଯାଇପାର। ହଁ ଶୁଣ, ଆମେ ସମସ୍ତେ ଠିକ୍ 9ଟା ବେଳକୁ ଡିନର କରୁ। ତମର ଯଦି ଆମ ସହିତ ଡିନର କରିବାର ଅଛି, ତାହେଲେ ତମେ ଠିକ୍ 9ଟା ବେଳକୁ ଡାଇନିଂକୁ ଚାଲି ଆସିବ।
ଚାଲ, ରୁହ, ମତେ ଦିଅ, ଚାଲ।
ଆଦ୍ୟା, ଘରେ ରହିବାକୁ ଆସିଥିବା ଅତିଥିମାନଙ୍କ ସହ ଏମିତି ବ୍ୟବହାର କରାଯାଏନି।
ମା, ତୋତେ ଆଗରୁ ବି କହିଛି ଆଉ ଏବେ ବି ରିମାଇଣ୍ଡ କରିଦେଉଛି, ପ୍ରାପ୍ତି ଆମ ଘରର ପେଇଂ ଗେଷ୍ଟ, ତାକୁ ପେଇଂ ଗେଷ୍ଟ ପରିକା ବ୍ୟବହାର କର। ଏମିତି ବି ଅଳ୍ପ ଦିନ ପାଇଁ ଗେଷ୍ଟ ହେଇକି ଆସିଥିବା ଲୋକ ସହିତ ଅଧିକ ସମ୍ପର୍କ ବଢ଼େଇଲେ ତା ପାଇଁ ବି କ୍ଷତି, ଆମ ପାଇଁ ବି କ୍ଷତି।
Priyanshu, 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 Priyanshu.
ମୁଁ ଆସିଗଲି, ଏବେ ଖୁସି ତ?
ହୁଁ, ଖୁସି ଯେ, ହେଲେ ଅଳ୍ପ ଖୁସି, ଆଉ ଅଳ୍ପ ରାଗିଛି।
ରାଗିଛୁ କ'ଣ ପାଇଁ?
ରାଗିଛି କ'ଣ ପାଇଁ? ଆରେ ବାବା, ତମେ ମୋତେ ଦେଖା କରିବାକୁ ଆସିଲ ଆଉ ଖାଲି ହାତରେ ଚାଲି ଆସିଲ। ଆଟଲିଷ୍ଟ ଗୋଟେ ବୁକେ ତ ଆଣିପାରିଥାନ୍ତ।
ସରି।
ସରି? ସରି କାହାକୁ କହୁଛୁ ପ୍ରିୟାଂଶୁ? ହେଲା ବାବା, ହେଲା। ଆଚ୍ଛା ପ୍ରିୟାଂଶୁ, ଘରେ ସବୁ ଠିକଠାକ ତ? ମାନେ ମୁଁ କ'ଣ କହିବାକୁ।
ନୋ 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 ନୋ, ଆଗେ ଡାଇନିଂକୁ ଚାଲ, ତାପରେ ଯାଇ କଥାବାର୍ତ୍ତା। ହେଲେ ଡାଡ୍, ମନେ ରଖ, ନୋ ବିଜନେସ୍ ଟକ୍, ଓନ୍ଲି ପ୍ରିୟାଂଶୁଙ୍କ ସହିତ ଜେନେରାଲ ଡିସ୍କସନ୍ କରିବ, ଓକେ?
କ'ଣ କହିଲୁ? ମାନେ ନୋ ବିଜନେସ୍ ଟକ୍?
ୟେସ୍।
ମୋ ଜ୍ୱାଇଁ ପୁଅ ସହିତ ମୁଁ ମୋ ବିଜନେସ୍ ମ୍ୟାଟରରେ କଥା ହେଇପାରିବିନି? ଏଇଟା କେମିତି କଥା?
ଡାଡ୍, ଆଗେ ସିଏ ମୋ ବୟଫ୍ରେଣ୍ଡ, ଆଉ ତାପରେ ଯାଇ ତମ ଜ୍ୱାଇଁ ପୁଅ। ଆଉ ହଁ, ସେତେବେଳେ ସିଏ ତମ ଜ୍ୱାଇଁ ପୁଅ ହେବେ ଯେତେବେଳେ ସିଏ ତାଙ୍କ ତିନି ଭଉଣୀଙ୍କର ମ୍ୟାରେଜ୍ କରିବେ। କ'ଣ ପ୍ରିୟାଂଶୁ, ମୁଁ ଠିକ୍ କହିଲି ନା?
ଆଦ୍ୟା ଅପା ତ କହିଲେ ପୂର୍ଣ୍ଣକୁ କହି ରୁମ୍ଟା ପୁରା ସଫା କରିଦେଇଛନ୍ତି। ଯଦି ସଫା କରିଛନ୍ତି ତାହେଲେ ଇଏ କ'ଣ? ପୂର୍ଣ୍ଣ ସବୁ କଥା ଭୁଲିଗଲା ପରେ ଏ କଥାଟା ବି ଭୁଲି ଯାଇଛି।
ଯେତେବେଳେ ମା ପାଖରେ ଥାଏ ସେତେବେଳେ ତା କଥାବାର୍ତ୍ତା, ତା ଉପଦେଶ ସବୁକୁ ଆମେ ବହୁତ କାଜୁଆଲି ନେଇଯାଉ। ଆଉ ଯେତେବେଳେ ସେ ଆମ ପାଖରେ ନଥାଏ ତା କଥା ବହୁତ ମନେ ପଡ଼େ। ବାହାଘର ପରେ ମୋର କ'ଣ ହବ କେଜାଣି? ମୁଁ ଜମା ବାହା ହେବିନି, କାହିଁକି ନା ମୋ ଫ୍ୟାମିଲିକୁ ଛାଡ଼ିକି ତ ମୁଁ ଜମା ବି ରହିପାରିବିନି ନା।
ତୁ ଏକ୍ସଟ୍ରା ପ୍ଲେଟ୍ କାହା ପାଇଁ ବାଢ଼ୁଛୁ?
ପ୍ରାପ୍ତି ପାଇଁ।
ଓ ଶିଟ୍, ଫୋନ୍ରେ ତ ଜମାରୁ ବି ଚାର୍ଜ ନାହିଁ। ଯାଉଛି ଫ୍ରେଶ୍ ହେଇଯିବି।
ପିଲାଟା କଥା ଭାରି ମନେ ପଡୁଛି। କୋଉଠି ଥିବ, କ'ଣ କରୁଥିବ, କ'ଣ ଖାଉଥିବ? ମୋ ପ୍ରାପ୍ତି କଥା ମୁଁ ଟିକେ ବୁଝେ, ପିଲାଟା ଖାଇଲାଣି କି ନାହିଁ?
ମା,
ପିଲାଟା ଫୋନ ଉଠଉନି କାହିଁକି?
ଆଉ ଥରେ ଟିକେ ଟ୍ରାଏ କର।
ଇଆଡ଼େ ମାର ତଣ୍ଟିରେ ଖାଇବା ଗଳୁନି, ସିଆଡ଼େ ଯେ ଝିଅ ଆରାମ କରୁଛି, ମାର ଫୋନ୍ ବି ଉଠଉନି। ମଧୁ, ଏବେ ବି ସମୟ ଅଛି, ମୁଁ କହୁଛି ପ୍ରାପ୍ତିର ବାହାଘରଟା ଆମେ ଶୀଘ୍ର କରିଦେବା।
ଏ ତିନି ଜଣ ଏତେ ଚୁପଚାପ କେମିତି ବସିଛନ୍ତି? ସେଇଟା ପୁଣି ଖାଇବା ଟେବୁଲରେ। ଆମ ଘରେ ତ ଖାଇବା ଟେବୁଲରେ ହଙ୍ଗାମା ହୁଏ।
ଛାଡ଼ିବ।
ଅନୁ।
ହଁ ଅପା।
ତୁ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ। ହଁ, ଡାଇନିଂ ଟେବୁଲରେ ମୋବାଇଲ ଧରି କ'ଣ କରୁଛୁ? ରଖ ଫୋନ୍।
ହଁ ଅପା।
ଆ ମା, ଆ। ଆରେ ପ୍ରାପ୍ତି, ଇଏ ମଝିଆ ଅନ୍ତରା।
ହାଇ।
ଇଏ ସାନ ଅନୁ।
ହାଇ।
ଅନୁ।
ହଁ ଅପା।
ଡାଇନିଂ ଟେବୁଲରେ ବସିଲା ବେଳେ କାହାକୁ କେମିତି ବ୍ୟବହାର କରାଯାଏ ତୁ ଶିଖିନୁ? ହଁ।
ଆରେ ମା, ଆ ବ।